ଦେଇ ମୁଁ ଆଉ ବଞ୍ଚିବିନି, ମୋର ତା କଥା ବହୁତ ମନେ ପଡ଼ୁଛି। ମୁଁ ଆଉ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନି। ମୋ ମୁଣ୍ଡ ଭିତର କ'ଣ ହେଇଯାଉଛି। ସେ ମୋତେ ଡାକୁଛି ତା ପାଖକୁ। ମୁଁ ମରିଯିବି, ଆଉ ମୋ ଝିଅକୁ ବି ମୋ ସାଙ୍ଗରେ ନେଇଯିବି। ମୋ ଝିଅକୁ ଛାଡ଼ିଗଲେ ସେ କାଳେ ହଇରାଣ ହେବ, ତେଣୁ ତାକୁ ବି ସାଙ୍ଗରେ ନେଇଯାଉଛି। ଦର୍ଶକ ବନ୍ଧୁ, ଏ ଉକ୍ତି ଥିଲା ମୃତ 30 ବର୍ଷୀୟ ଯୁବକ ଚନ୍ଦନ ସାହୁଙ୍କ ଭଉଣୀ ସହ ଶେଷ ଫୋନ କଲ।
ଓ ଆମେ ମରିଯିବା, ବୋଉ କତିକି ଯିବା, ମମି କତିକି ଯିବା, ହେଲା।
ନା ଅନାନି, ତୁ ଏମିତି କେମିତି କଥା କହୁଛୁ, ତୋତେ ଟିକେ ଦୟା ଲାଗୁନି ନା ବେ? ତୁ ଏମିତି କଥା କହୁଛୁ।
ଦୟା ମୋ ଛୁଆକୁ ସେଇ ନାଇଁ, ମୋ ଛୁଆକୁ ମୁଁ ନେଇକି ପଳେଇ ଆଇଛି। ଶୁଣୁ, ମୁଁ
ତୁ ଏଇଠିକି I, ତୁ ଏଇଠିକି I, ମୋ ସୁନାଟା ବା ଏଇଠିକି I.
ଓ ହଁ, ଚଲେଇବା ଚଲେଇବା, ଯିବା।
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନୁ।
ଦେଇ, ମୁଁ ମରିଯିବି, ବୁଝିଲି ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣିକି ଡେଇଁ ପଡ଼ିବି, ମୋ ଝିଅକୁ ନେଇକି ପଳେଇ ଆଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି, କି ବେକାରୀ ପିଲାଟା।
ନା ତ ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବେ ବାପିନା, ଶୁଣୁ ମୋ କଥା, ମୋର ଆଣେ ଅନାନି, ଶୁଣୁ, ତୋ ବାପା ଅନାନି, ଅନାନି, ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ ଅନାନି।
ନା, ମୋ ଛୁଆକୁ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି ପଳେଇ ଆଇଛି।
ନା ଅନାନି, ବାପିନା, ମୋର ଆଣେ, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା କହୁଛୁ?
ନା, କିଏ ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବିନି, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଆଇଛି, ହେଲା।
ତୁ ଏମିତି କହନା, ମୁଁ ତୋ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ନନାକୁ ଦେନି ସୁଦ୍ଧା ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଆଇଥିଲି ବହୁତ ଦୂର।
ଏଇ ଶୁଭୁଛି ନା? କଣ ବାପିନା ଏମିତି କଥା କହୁଛୁ?
ହଁ।
ତୁ କାହିଁକି ଏମିତି କରୁଛୁ କହନି, ତୁ ଏ ବେକାରିଆ କଥା।
ବଞ୍ଚିବିନି ମୋର, ନା ନା, ମୋ ମୁଣ୍ଡ ଅଲରେଡି ପୁରା ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି। ମତେ ସିଏ ସଦାବେଳେ, ମୁଁ ତା ବିନା ପାଗଳା ହେଇଯାଉଛି, ମୁଁ ବଞ୍ଚିବାକୁ ଚାହୁଁନି ଆଉ ମୋ ଝିଅକୁ ନେଇକି ପଳେଇ ଆଇଛି। ମୋ ଝିଅ ପାଇଁ ସିଏ କଣ କଷ୍ଟ ସହିବ ଭଲ ମନ୍ଦ, ମତେ ଭଲ ଲାଗୁନି, ଖାଲି ତତେ ଏତିକି ଜଣେଇନି, ମୁଁ ପଳେଇ ଆଇଲି, ବହୁତ ଦୂର ପଳେଇ ଆଇଛି। ଶୁଣୁ, ହ୍ୟାଲୋ।
ହଁ, ଅନା ଟିକେ, ଅନା ଟିକେ, ଛୁଆ
ମୋ ଗାଡି, ମୋ ପର୍ସ, ହେନ୍ ତେନ୍ ଭଲ ମନ୍ଦ ସବୁ ଥୁଆ ହବ, ଯିଏ ଯାହା ପାଇବ ଆସିକି ନେଇଯିବ। ଆଉ କାହାରି ପ୍ରତି କାହାର ଦୟା ମାୟା ନାହିଁ, ମୁଁ ତା ପାଇଁ ଏମିତି କରୁନାହିଁ, ଖାଲି ଏତିକି ତତେ କହିଦେନି, କିଏ କିଛି ଖରାପ ଭାବିବନି, ମୋର ଏତିକି ଖାଲି କହିଦେନି, ତତେ ଫୋନ କରିଛି, ହେଲା।
ସ୍ତ୍ରୀର ମୃତ୍ୟୁ ପରେ ସ୍ତ୍ରୀକୁ ଝୁରି ଝୁରି 2.5 ବର୍ଷର କୁନି ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ଚନ୍ଦନ। 2 ଦିନ ପରେ କଣ୍ଟିଘାଇ ନିକଟରୁ ଚନ୍ଦନଙ୍କ ମୃତ ଶରୀର ମିଳିଥିବା ବେଳେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର କଳାବାଦଲ। ସୂଚନା ଅନୁସାରେ ଗତ 3 ଦିନ ତଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର ଚନ୍ଦନ ସାହୁ ନିଜ 2.5 ବର୍ଷର ମା ଛେଉଣ୍ଡ ଝିଅକୁ ଧରି ଆଖୁଆପଦା ପୁରୁଣା ବ୍ରିଜ୍ ଉପରୁ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। ଚନ୍ଦନ 4 ବର୍ଷ ତଳେ ପ୍ରେମ ବିବାହ କରିଥିବା ବେଳେ ଗତ 1 ମାସ ପୂର୍ବରୁ ପାରିବାରିକ କଳହକୁ କେନ୍ଦ୍ର କରି ଚନ୍ଦନଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ। ତେବେ ଇତିମଧ୍ୟରେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।
ମୋ ନାଁ ରେଖା ସାହୁ, ମୁଁ ତାଙ୍କ ମାଉସୀ ଝିଅ ଭଉଣୀ।
କ'ଣ କହିବେ ଆପଣଙ୍କ ଭାଇ ବିଷୟରେ? କାଲି ଭାଇଙ୍କର ଏମିତି ହେଇଛି।
ମୋ ଭାଇ ତାଙ୍କର ନିଜ ଦୁର୍ବଳତା, ତା ସ୍ତ୍ରୀକି ସେ ଭୁଲି ନ ପାରିବାରୁ ଏମିତି କାମ କରିଛି।
ଆପଣ କହୁଥିଲେ ଯେ ଆପଣଙ୍କୁ କାଲି କ'ଣ ଫୋନ୍ କରିଥିଲେ? ଫୋନ୍ରେ କେତେବେଳେ କରିଥିଲେ ଆଉ କ'ଣ କଥା ହେଇଥିଲେ?
ଫୋନ୍ କରି 8:15ରେ ଫୋନ୍ କଲେ, କହିଲେ ଦେଇ ମୁଁ ଆଉ ବଞ୍ଚିବିନି,ମୋତେ ତା କଥା ବେଶୀ ମନେ ପଡ଼ୁଛି, ମୁଁ ମରିଯିବି।
ଆଉ
କେତେ ଟାଇମ୍ ବେଳେ ଫୋନ୍ କରିଥିଲେ?
8:15ରେ।
ଆଉ ତାଙ୍କ ସାଥିରେ ଆଉ କିଏ ଯାଇଥିଲେ?
ତା ଝିଅ।
ଝିଅ ଯାଇଥିଲେ?
ହଁ।
ଝିଅ କେତେ ବର୍ଷ?
2.5 ବର୍ଷ।
ଭାଇଙ୍କର କେତେ ବର୍ଷ?
ଭାଇର ସେଇ 26ରୁ 27 ଭିତରେ।
ଆଉ ଭାଇଙ୍କର ସ୍ତ୍ରୀଙ୍କର କ'ଣ ହେଇଥିଲା? ତାଙ୍କର ସିଏ ବି ଡେଥ୍ କରିଯାଇଛନ୍ତି, କେମିତି କ'ଣ?
ସେ ତ ସବୁବେଳେ କହେ ମୋ ମୁଣ୍ଡ କ'ଣ ହେଉଛି, ସେ ମୁଣ୍ଡ ଏମିତି କ'ଣ ହେଇକି କିଛି ଗୋଟେ ସ୍ପିରିଟ୍ ପାଇଁ ସେ ଏମିତି ନିଜେ ଆତ୍ମହତ୍ୟା କରିଦେଇଛି।
କେତେ ଦିନ ପୂର୍ବରୁ ଏମିତି ହେଉଥିଲେ ଭାଇ?
ସିଏ ଆମକୁ ମାସେ ଭିତରେ ତ ଏମିତି ହେଇକି ମୋତେ ଆମକୁ ଫୋନ୍ କରିଥିଲା, ଆମେ ଆଉ ଜାଣିନୁ।
ଭାଇ କେଉଁଠି ରହୁଥିଲେ?
ସୁରତରେ।
କେବେ ଆସିଥିଲେ ଗାଁକୁ?
ଗାଁକୁ ତ ଆସିଲେ ଯେମିତି ସେ ଡେଥ୍ ହେଇଗଲା ପରେ ଗାଁକୁ ଆସିଲେ।